ନନ୍ଦିନୀ ନାଁଟା ମୋ ଠାରୁ ଆହୁରି ମିଠା। ନନ୍ଦିନୀ ମୋ ପାଇଁ ମନବତୀର ପାରିଜାତ ଠାରୁ ଆହୁରି ଭଲ।
ଆଉ ରୁଦ୍ର, ରୁଦ୍ର ତ ମୋ ପାଇଁ ଦେବଦେବ ମହାଦେବ। ମହାଦେବଙ୍କର ଅନ୍ୟ ନାମ ହେଲା ରୁଦ୍ର। ପ୍ରତି ସୋମବାର ମନ୍ଦିର ଯାଇ ମୁଁ ରୁଦ୍ରକୁ ଫେରିଛି।
ନନ୍ଦିନୀ, ତମ ପାଇବା ନନ୍ଦିନୀ ମୋ ପାଇଁ ସାତ ଜନ୍ମ ତପସ୍ୟାର ଫଳ। ବିଶ୍ୱାସ କର, ଯେବେଠୁ ମୁଁ ତମକୁ ପାଇଛି, ମୁଁ ଯୁଆଡ଼େ ଦେଖୁଛି ଖାଲି ନନ୍ଦିନୀ, ନନ୍ଦିନୀ ଆଉ ନନ୍ଦିନୀ।
କଣ ହେଲା? ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ? ମୁଁ ପଚାରୁଛି ପରା, ମତେ ଦେଖି ଏମିତି ମୁହଁ ଲୁଚେଇ ଠିଆ ହେଲ କାହିଁକି? ଆରେ, ତମେ କିଛି କହୁନ ଯେ? ମୋ କଥା ତମକୁ ଶୁଭୁଛି ନା ନାହିଁ?
କିଏ ତମେ?
ତମେ ମତେ ଚିହ୍ନି ପାରୁନ? ତମ କାଜଲକୁ ଚିହ୍ନି ପାରୁନ?
ଆରେ, କୋଉ କାଜଲ?
ଏଇ, ମତେ ଠକିବାକୁ ଦବାର ଚେଷ୍ଟା କରନି। ମୁଁ ଥାଉ ଥାଉ କୋଉ ଅତି ବେଳକୁ ଆମର ଝିଅକୁ ବାହା ହେଇ ପାରୁନ। ମୋର କୋଉ ଭୁଲ ଯୋଗୁ ତମେ ସିନ୍ଦୁରକୁ ଭାଗ ବାଣ୍ଟିଲ? ଦେଖ, ତମେ କିଏ ଆଉ ଏସବୁ କଣ କହିଛ, ମୁଁ କିଛି ବି ବୁଝିପାରୁନି। କେମିତି ବୁଝିପାରିବୁ? ତୋରି ପାଇଁ ତ ସେ ମତେ ଅପହେଳା କଲେ। ଇଏ କିଏ ଜାଣିଛୁ ତୁ? ତତେ ପାଇଁ ସେ ମତେ ଭୁଲି ଯିବାକୁ ଚେଷ୍ଟା କଲେ। ତଥାପି ବୁଝିପାରିଲିନି। ତତେ ବାହା ହେବା ଆଗରୁ ସିଏ ମତେ ବାହା ହେଇସାରିଥିଲେ। ମିଛ। ଦିନ ନୁହଁ, 2 ଦିନ ନୁହଁ, 2 ବର୍ଷ, 2 ବର୍ଷ ଲୁଚି ଲୁଚି ସେ ମୋ ସହିତ ସଂସାର କରିଛନ୍ତି। ଭୁଲ, ସମ୍ପୂର୍ଣ୍ଣ ଭୁଲ। ତୋର ଆଉ ତା କଥା କହିଦେଲେ ହୁଏତ ମୁଁ ବିଶ୍ୱାସ କରିଥାନ୍ତି, ହେଲେ ଇଏ ଏମିତି କାମ କେବେ ବି କରିନଥିବେ, କେବେ ବି ନୁହଁ। ହେଲେ ପଚାର, କଟକର ଚଣ୍ଡୀ ମନ୍ଦିରରେ ସେମାନେ ସିନ୍ଦୁର ପିନ୍ଧେଇଛନ୍ତି ନା ନାହିଁ? ରାତିରେ ଚୌକର ଭଡ଼ା ଘରେ ଲୁଚି ଲୁଚି ମୋ ସହିତ ସଂସାର କରିଛନ୍ତି ନା ନାହିଁ? ଆହୁରି ବି ପଚାର, ତାଙ୍କରି ପାଇଁ ମୁଁ 2 ଦିନ ଆବର୍ଷନ କରିଛି ନା ନାହିଁ? ବନ୍ଦ କର। ତମେ ତ ଏତିକି ତମେ ଚୁପ୍ ହେଇଯାଅ, ଆଉ କିଛି ବି କୁହନି। ମୁଁ ରୁଦ୍ରଙ୍କ ବିଷୟରେ ଆଉ କିଛି ବି ଶୁଣିପାରିବିନି, ସେ କିଛି ବି ନୁହଁ। ରୁଦ୍ର, କହିଦିଅ ରୁଦ୍ର, ଏସବୁ ମିଛ କଥା। ପ୍ରମାଣ ସହିତ ଏସବୁ ଭୁଲ।
ନନ୍ଦିନୀ, ସିଏ ଯାହା କହୁଛନ୍ତି ସବୁ ସତ।
ରୁଦ୍ର!
କଟକର ରେଭେନ୍ସା କଲେଜରେ ପାଠ ପଢୁଥିଲେ। ମୋର ପଛରେ ଦେଖା ହେଇଥିଲା ଆଉ ପରସ୍ପର ପାଇଁ ଏତେ ଭଲ ପାଇ ବସିଥିଲେ ଯେ ମୁହୂର୍ତ୍ତରେ ମନ ଦେଇ ରହିପାରିଲେ। କେବଳ ସେଇଥିପାଇଁ ସମସ୍ତଙ୍କ ଆଖିରେ ଅପପ୍ରିୟ ବାନ୍ଧି ଆମେ କଟକର ଚଣ୍ଡୀ ମନ୍ଦିରରେ ବାହା ହେଇଥିଲୁ। ଆଉ ଚଣ୍ଡୀ ଚୌକରେ ଗୋଟେ ଫଟୋ 2 ବର୍ଷ ଆମ ସଂସାର ମଧ୍ୟ କରିଛୁ। ଏବେ ହଠାତ୍ ଆମ ସଂସାର ଆକାଶରେ ଅଦିନିଆ ଝଡ଼ ଉଠିଯାଇଛି ଆଉ ନାଇଁ ବାଦଲ ପଛରେ ଚାଲିଯାଇଛି ବାସ୍।
ତମ କାହାଣୀ ସରିଲା ନା? କଣ ହେଲା? ତାଙ୍କ କଥା ତମକୁ କାହାଣୀ ଭଳି ଲାଗୁଛି ନା? କେମିତି ସତ ବୋଲି ଭାବିବି? ମୋ ରାମଚନ୍ଦ୍ର ସୀତାକୁ ବାହା ହେବା ପୂର୍ବରୁ ଏଇ ସୂପନେଖା ମଥାରେ ସିନ୍ଦୁର ପିନ୍ଧେଇଥିଲେ ବୋଲି। ଏଇ, ତୁମେ ତ ସୂପନେଖା କହିଦେଲ। ସୂପନେଖାକୁ ସୂପନେଖା ନ କହି ଆଉ କଣ କହିବ? ଏକଦମ ପାଟି ଚୁପ୍। ଆଉ ପଦେ କହିବୁ ତ ତୋର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ କଚାଡ଼ି ଦେଇ ଆସିବି। ମୋ କଥା ସିଧା ଚୁପଚାପ ଚାଲିଯାଅ, ଚାଲିଯାଅ ଏଠୁ।
କଣ ହେଇଛି? ଏତେ ରାତିରେ ରୁମରେ ପାଟି ଶୁଭୁଛି କାହିଁକି?
ଆପଣ କୁହନ୍ତୁ ବାବା, ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣକୁ ବାହା ହେଇଗଲେ ବୋଲି ଆପଣ କଣ ଏକଥାକୁ ବିଶ୍ୱାସ କରିବେ?
ନା, କେବେ ନୁହେଁ।
ଆପଣ ଯଦି ଶୁଣିବେ ଆପଣଙ୍କ ବଡ଼ ପୁଅ ଆଉ ଜଣଙ୍କ ସହିତ ସଂସାର କରିଥିଲେ ବୋଲି, ଆପଣ କଣ ଏକଥାକୁ ସତ ବୋଲି ଭାବିବେ?
ଆରେ, ମିଛଟାକୁ ସତ ବୋଲି ଭାବିବେ କେମିତି?
ଆଉ ମୁଁ ଯଦି ପ୍ରମାଣ ଦିଏ, ତଥାପି ଆପଣ ସତ ବୋଲି ଭାବିବେନି ନା?
ତୁ କିଏ ତୁ? ଏତେ ରାତିରେ ରୁମ୍ ପଶିବାକୁ ସାହସ କଲୁ କେମିତି?
ଏତେ ରାତିରେ ରୁମକୁ ପଶିବାର ଅଧିକାର ଯଦି କାହାର ଥାଏ, ସେ ଜଣକ ହଉଛି ଏଇ କାଜଲର।
କାଜଲ? କୋଉ କାଜଲ ତୁ?
ମୁଁ କୋଉ କାଜଲ, ଏଇ ଫଟୋ ଦେଖି ଆପଣ ବୁଝିପାରିବେ। ଏଇ ଦେଖ।
ମୋ ବଡ଼ ପୁଅ ରୁଦ୍ର ଏଭଳି ଭୁଲ କାମ କରିଥିବ ବୋଲି।
କିନ୍ତୁ ମୁଁ ଆଉ ଗୋଟେ ପ୍ରମାଣ ଦେଲେ ଆପଣ ଆପେ ଆପେ ମୋ କଥାକୁ ବିଶ୍ୱାସ କରିଯିବେ। ରୁଦ୍ରଙ୍କର ବାଁ ଜଙ୍ଘରେ ଦିଟା କଳା ଜାଇ ଚିହ୍ନ ଅଛି। ତାଙ୍କ ତଳି ପେଟରେ ତିନିଟା କଟା ଗାର ଚିହ୍ନ ଅଛି।
ପ୍ରମାଣ ପାଇଗଲି ମା, ଆଜ୍ଞା, ମୁଁ ଠିକ ପ୍ରମାଣ ପାଇଗଲି। ଏ ତୋତେ ବାହା ହବା କଥା ସତ, ଏ ତୋ ସହିତ ସଂସାର କରିବା କଥା ସତ। ଏ ଚରିତ୍ରହୀନ, ଯଦି ଝିଅକୁ ବାହା ହେଇଥିଲୁ, ଯଦି ଝିଅ ସହ ସଂସାର କରିଥିଲୁ, ତାହେଲେ ନନ୍ଦିନୀକୁ ବାହା ହଉଥିଲୁ କାହିଁକି? ଆରେ, ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ସ୍ତ୍ରୀର ସ୍ୱୀକୃତି ନେଇ ଦି ଦିଟା ଝିଅକୁ ଜୀବନ ବର୍ବାଦ କଲୁ କଣ ପାଇଁ?
ମୋର ଭୁଲ ହେଇଯାଇଛି। ମତେ ଝର ଭାଇ କ୍ଷମା କରିଦିଅ, କେବେ ଭୁଲ ମୁଁ ଆଉ କେବେ କରିବିନି।
କ୍ଷମା? ଏପରି କ୍ଷମା?
ବାବା।
ଆରେ, ସବୁ ଦୋଷୀକୁ କ୍ଷମା ଦିଆଯାଇପାରେ, ହେଲେ ଚରିତ୍ରହୀନ ମାନଙ୍କୁ ନୁହେଁ। ତମକୁ ଆଜି ପନିଶମେଣ୍ଟ ଦେବି। ତୋତେ ଆଜି ମାରୁ ମାରୁ ମୁଁ ମାରିଦେବି। ଛାଡ଼ିଦେବି, ତଣ୍ଟି ଚିପି ଆଜି ମୁଁ ଶେଷ କରିଦେବି, ମାରିଦେବି ରେ ତୋତେ ମୁଁ।
ସେଇଠି ଠିଆ ହୁଅନ୍ତୁ। ମୋ ସ୍ୱାମୀକୁ ମାରିଦେଇ ମତେ ବିଧବା କରିଦେବେ କୋଉ ଅଧିକାରରେ? ରୁଦ୍ର, ତମେ ଏଠି ରହିଲେ ତମ ଜୀବନ ପ୍ରତି ବିପଦ। ଚାଲ, ଚାଲ ମୋ ସାଙ୍ଗରେ। କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ନାଇଁ, ଛାଡ଼ ମୋ ସ୍ୱାମୀକୁ। ଛାଡ଼ ସ୍ୱାମୀ, ଆରେ ଛାଡ଼।
କିଏ ବେ ତୁ? କିଏ ବେ ତୁ? ମୋ ପୁଅ ରୁଦ୍ର ବାସର ଘର ଭିତରେ ପଶି ମୋ ପୁଅକୁ ଟାଣି ଟାଣି କୁଆଡ଼େ ନଉଛୁ?
ତାକୁ କାହିଁକି ମାରୁଛ ଶକୁନ୍ତଳା? ଆରେ, ତାର ଦୋଷ କଣ? ସବୁ ଦୋଷ ତମ ଚରିତ୍ରବାନ ବଡ଼ ପୁଅ ରୁଦ୍ରର। ତମ ଚରିତ୍ରବାନ ପୁଅ ନନ୍ଦିନୀକି ବାହା ହେବାକୁ ତାକୁ ସେ ବାହା ହେଇଥିଲା।
କଣ ହେଲା? ମୋ ରୁଦ୍ର ଆକୁ ବାହା ହେଇଥିଲା? ହଉ, ବାହା ହେଇଥିଲା ହେଇଥିଲା, କଣ୍ଟା ଏମିତି ମହାଭାରତ ପଡ଼ିଗଲା। ତାকে ମୋ ପୁଅ ପକ୍କା ଭୁଲ କରି ପକେଇଲା।
ଆରେ, ଯଦି ତାକୁ ବାହା ହେଇଥିଲା, ପୁଣି ନନ୍ଦିନୀକି ବାହା ହଉଥିଲା କାହିଁକି?
ହଁ, ପ୍ରଥମ ସ୍ତ୍ରୀ ତାର ପସନ୍ଦ ହେଇନଥିବ ବୋଲି ଦ୍ୱିତୀୟ ସ୍ତ୍ରୀ ଆଣିଲା ନା। ହଉ ହେଲା, ଯୁଗେ ଯୁଗେ ତ ଦ୍ୱିତୀୟ ସ୍ତ୍ରୀକୁ ଲକ୍ଷେ ଆଦର, ପ୍ରଥମ ସ୍ତ୍ରୀ ଖସା ପଥର। ଦ୍ୱିତୀୟ ସ୍ତ୍ରୀ ମୋ ପୁଅର ସ୍ତ୍ରୀ ହେଇ ରହୁ, ପ୍ରଥମ ସ୍ତ୍ରୀ ମୋ ଘରର ଚାକରାଣୀ ରହୁ।
ମୁଁ ଚାକରାଣୀ ହେବିନି? ମୁଁ କାହିଁକି ଚାକରାଣୀ ହେବିନି? ରୁଦ୍ରଙ୍କୁ ପ୍ରଥମେ ମୁଁ ବାହା ହେଇଛି ମାନେ ମୁଁ ହଉଛି ତାଙ୍କ ପ୍ରଥମ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀକୁ ଏବେ ଏଠି ଘରୁ ବିଦା କରିଦିଅ।
ମୋ ପରିବାରର ମଙ୍ଗଳସୂତ୍ର ଯେତେବେଳେ ସେ ପିନ୍ଧି ସାରିଛି, ସେ କଣ ଆଉ ବିଦା ହେଇପାରିବ?
ତ କଣ ହେଲା? ଆଉ ବିଦା?
ଯଦି ବିଦା ହବୁ, ତୁ ବିଦା ହବୁ।
କଣ ହେଲା? ମୁଁ ଏ ଘରୁ ବିଦା ହେବି? ମୁଁ କାହିଁକି ବିଦା ହେବି?
ଏଇଥିପାଇଁ ବିଦା ହବୁ ଯେ ମୋର ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଡାକିଦେବି। ସମସ୍ତେ କହିବେ ନନ୍ଦିନୀ ହଉଛି ମୋ ଘରର ବଡ ବୋହୂ। ହେଲେ କେହି ଜଣେ କହିବେନି ତୁ ହଉଛୁ ମୋ ଘରର ବୋହୂ ବୋଲି।
ଏ ଶକୁନ୍ତଳା, ଆରେ କଥାକୁ ଏତେ ହାଲକା ଭାବରେ ଗ୍ରହଣ କରନି। ଆରେ, ଏ ଝିଅକୁ ଦୋଷୀ ସାବ୍ୟସ୍ତ କରି ତମ ଚରିତ୍ରବାନ ବଡ଼ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରନି। ସବୁ ଦୋଷ ତମ ବଡ଼ ପୁଅ ରୁଦ୍ରର।
ନାଇଁ ନାଇଁ, ମୋ ପୁଅ ଏମିତି କଞ୍ଚା ଭୁଲ କରି ପକେଇଛି ବା। ପଚାର, ପଚାର ଏ ଦୁନିଆର ପୁରୁଷମାନଙ୍କୁ, କାହାର ଗୋଟାଏ, ଦେଖେଇକି ଗୋଟାଏ, ଲୁଚେଇକି ଗୋଟାଏ। ଆଉ ଶକୁନ୍ତଳା, ଶକୁନ୍ତଳା ହଲ୍ଲା କରୁଛ ବା? ହେଇଟି ବା, ତମେ ତମ ଛାତିରେ ହାତ ରଖି କହିଲ, ତମର ଗୋଟାଏ ସ୍ତ୍ରୀ।
ଆରେ, ଏତେ ବଡ଼ କଥା।
ତମେ ତ କିଛି ଜାଣିପାରୁନ। ଏଟା ପୁଅ ବୋହୂଙ୍କ ବାସର ଘର, ଚାଲ ଭିତରକୁ ଚାଲ।
ପରିସ୍ଥିତି ଏମିତି ହେଇଛି ଯେ
କିଛି ପରିସ୍ଥିତି ହେଇନି। ତମେ ଦେଖିବ, ଭଗବାନ କୃପାରୁ ସେମାନେ ଭଲରେ ଭଲରେ ସଂସାର କରିବେ। ଚାଲ।